ସ୍ୱାମୀ ମତେ ଭଲ ଠକୁଛନ୍ତି ଆଉ କେତେବେଳେ ମୋମୋ ତ କେତେବେଳେ ଗୁପଚୁପ ତ କେତେବେଳେ ବରା ସିଙ୍ଗଡ଼ା 20-30 ଟଙ୍କାରେ ଖୁଆଇ ପୁରା ଭଣ୍ଡେଇ ଦଉଛନ୍ତି। ହେଲେ ସ୍ୱାମୀଙ୍କୁ କହିଦେଲି, ଆଜି ମତେ ପିଜା ନହେଲେ ବର୍ଗର ଯେମିତି ହେଲେ ଖୁଆଇବେ। ଏକଥା ଶୁଣି ସ୍ୱାମୀ କହିଲେ,
ଏସବୁ ଜମା ଭଲ ଜିନିଷ ନୁହଁ, ମୁଁ ଜମା ତ ଆଣିବିନି ଆଉ।
ମୁଁ କହିଲି, ଠିକ ଅଛି, ଯଦି ଆଣିଦେବନି ଜିନିଷ ଆଣିଦିଅ, ମୁଁ ଏମିତି ବନେଇବି ଯେ ତମେ ହାତ ଚାଟି ଖାଇବ। ତାପରେ ସ୍ୱାମୀ ମାର୍କେଟ ଯାଇ ସଙ୍ଗେ ସଙ୍ଗେ ଜିନିଷ ନେଇ ଆସିଲେ।
ତମର ଜିନିଷ ସବୁ ଆଣିଦେଲି, ଦେଖିବା ତମେ କେମିତି ଟେଷ୍ଟି ପିଜା ବନଉଛ ଆଉ।
ଆଉ ମୁଁ ପିଜାରେ ପକେଇବାକୁ ସବଜି କାଟିବା ଷ୍ଟାର୍ଟ କରିଦେଲି। ଆଉ ଏପଟେ ଆଗୁଆ ମଇଦାକୁ ଚକଟି ରଖିଦେଇଥିଲି। ହେଲେ ମୋ ପାଖରେ ବଟର ପେପର ନଥିଲା ବୋଲି ଗୋଟେ କାଗଜକୁ କାଟି ସେଥିରେ ତେଲ ମାରିଦେଲି। ଆଉ ପିଜା ସସ୍ ବି ନଥିଲା, ସେଥିପାଇଁ ଟମାଟୋ ସସ୍ର ୟୁଜ୍ କରିଥିଲି। ଆଉ ଯାହା ସବୁ କାଟିଥିଲି ସବୁ ସେଥିରେ ଥୋଇ ଚିଜ୍ ପକେଇ ଦେଶୀ ଯୁଗାଡ଼ରେ ପିଜା ହେବାକୁ ବସେଇଦେଲି। ପିଜା ତ ଇଭିନିଂ ସ୍ନାକ୍ସରେ ଯିବ, ରାତିରେ ତ କିଛି କରିବାକୁ ପଡ଼ିବ, ସେଥିପାଇଁ ଏପଟେ ରୁଟିର ପ୍ରସ୍ତୁତି କରିଦେଲି। ଆଉ ଆୟନ ରାତିରେ ଖାଇବା ପାଇଁ ତାର ରୁଟି କ୍ଷୀର ବତରେଇ ଦେଇଥିଲି। ୟା ଭିତରେ ପିଜା ହେଇଗଲା। ଆଉ ସ୍ୱାମୀ ପିଜାକୁ କାଟି ଖାଇକି କହିଲେ, ଭାରି ଟେଷ୍ଟି ହେଇଛି। ସାଙ୍ଗମାନେ, ଘରେ କେବେ ପିଜା ବନେଇ ଖାଇଛନ୍ତି? କମେଣ୍ଟରେ କହିବେ। ଆଉ ଏଇ ଡ୍ରେସ୍ର ଲିଙ୍କଟା ବି ମୁଁ ଆପଣମାନଙ୍କ ପାଇଁ ଉପରେ ଟ୍ୟାଗ୍ କରିଦେଇଛି।